ଛାତ୍ରଛାତ୍ରୀ, ତୁମକୁ ସ୍ୱାଗତ ଜଣାଇ ଆଜିର ରାଜନୀତି ବିଜ୍ଞାନର ଅଧ୍ୟାୟ ପଢ଼ିବା। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ରାଜ୍ୟ ବିଧାନମଣ୍ଡଳ, ତାହାର ଗଠନ ଓ କାର୍ଯ୍ୟକାଳ, ତାହାର ଅଧିବେଶନ, କୋରମ କ'ଣ ଓ ବାଚସ୍ପତିଙ୍କ ସମ୍ପର୍କରେ। ଆଜି ପଢ଼ିବା ବିଧାନସଭାର କାର୍ଯ୍ୟାବଳୀ। ପ୍ରଥମ କାର୍ଯ୍ୟାବଳୀ ହେଉଛି ଆଇନ ପ୍ରଣୟନ କାର୍ଯ୍ୟ। ବିଧାନସଭାର ମୁଖ୍ୟ କାର୍ଯ୍ୟଟି ହେଲା ଆଇନ ପ୍ରଣୟନ କରିବା। ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକରେ ବିଧାନସଭା ଆଇନ ପ୍ରଣୟନ କରନ୍ତି। ଯେକୌଣସି ସାଧାରଣ ଚିଠା ଆଇନ ବା ବିଲ୍ ବିଧାନସଭା ନିର୍ଦ୍ଧାରିତ ପଦ୍ଧତିରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ସମ୍ମତି ପାଇଁ ପଠାଯାଏ ଏବଂ ରାଜ୍ୟପାଳଙ୍କ ସମ୍ମତି ପ୍ରାପ୍ତ ହେଲେ ତାହା ଆଇନରେ ପରିଣତ ହୁଏ। ଅର୍ଥ ସମ୍ପର୍କିତ ନିୟନ୍ତ୍ରଣ କ୍ଷମତା। ବିଧାନସଭାର ବିନା ଅନୁମୋଦନରେ ସରକାର ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ। ସେଥିପାଇଁ ଅର୍ଥମନ୍ତ୍ରୀ ବାର୍ଷିକ ଆୟ ଅଟକଳ ବା ବଜେଟ୍ ବିଧାନସଭାରେ ଉପସ୍ଥାପନ କରନ୍ତି। ବଜେଟ୍ ଉପରେ ଆଲୋଚନା ଶେଷ ହେବା ପରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭାଗୀୟ ଖର୍ଚ୍ଚ ଦାବି ବିଧାନସଭାରେ ଉପସ୍ଥାପନ କରନ୍ତି। ବିଧାନସଭାରେ ଖର୍ଚ୍ଚ ଦାବି ଗୃହୀତ ହେଲା ପରେ ସରକାର ଅର୍ଥ ବ୍ୟୟ କରନ୍ତି। ତେଣୁ ଅର୍ଥାତ୍ ସେ ଅର୍ଥ ବିଲ୍ଟି ପାସ୍ ହେଲା ପରେ ତତ୍ସମ୍ବନ୍ଧୀୟ ଅର୍ଥକୁ ମନ୍ତ୍ରୀ ପରିଷଦ ବା ବିଧାନସଭାର ସଦସ୍ୟମାନେ ରାଜ୍ୟର ମଙ୍ଗଳ ପାଇଁ ତାହାକୁ ଖର୍ଚ୍ଚ କରିଥାନ୍ତି। ଏହି ପ୍ରକାର ଅର୍ଥ ସମ୍ପର୍କିତ ନିୟନ୍ତ୍ରଣ ମାଧ୍ୟମରେ ବିଧାନସଭା ମନ୍ତ୍ରିମଣ୍ଡଳକୁ ନିୟନ୍ତ୍ରଣ କରେ। ବିଧାନସଭା ବିନା ଅନୁମୋଦନରେ ସରକାର ଟିକସ ଆଦାୟ କରିପାରିବେ ନାହିଁ। ଅର୍ଥ ସମ୍ପର୍କିତ ଚିଠା ଆଇନ କେବଳ ବିଧାନସଭାରେ ଆଗତ ହୋଇଥାଏ। ତିନିରେ କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ ଜାହିର କ୍ଷମତା। ବିଧାନସଭାର ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଗଠିତ। ତେଣୁ ବିଧାନସଭାର ସଭ୍ୟମାନେ ମନ୍ତ୍ରୀ ପରିଷଦ ଉପରେ ବିଭିନ୍ନ ପ୍ରକାରର ନିୟନ୍ତ୍ରଣ ଜାରି କରନ୍ତି। ମନ୍ତ୍ରୀ ପରିଷଦ ବିଧାନସଭା ନିକଟରେ ସମୂହ ଭାବରେ ଉତ୍ତରଦାୟୀ। ତେଣୁ ବିଧାନସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତେଣୁ ସେ ଏହାର ସଭା ଉପରେ ଏହା ବିଧାନସଭା ବା ଏହି ମନ୍ତ୍ରୀ ପରିଷଦ ବିଧାନସଭା ନିକଟରେ ସମୂହ ଭାବେ ଉତ୍ତରଦାୟୀ। ବିଭିନ୍ନ କାଟ ପ୍ରସ୍ତାବ ମାଧ୍ୟମରେ ବିଧାନସଭା ମନ୍ତ୍ରିମଣ୍ଡଳ ଉପରେ ନିୟନ୍ତ୍ରଣ ଜାରି କରିଥାନ୍ତି। ଏତଦ୍ ବ୍ୟତୀତ ବଜେଟ୍ ଆଲୋଚନା ସମୟରେ ଓ ଖର୍ଚ୍ଚ ଦାବି ଗୃହୀତ ହେବା ସମୟରେ ବିଧାୟକମାନେ ମନ୍ତ୍ରୀମାନଙ୍କୁ ସେମାନଙ୍କ ବିଭାଗ ପରିଚାଳନା ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରୀ ପରିଷଦ ଇସ୍ତଫା ପ୍ରଦାନ କରନ୍ତି। ବିତର୍କ ଓ ପର୍ଯ୍ୟାଲୋଚନାମୂଳକ କ୍ଷମତା। ବିଧାନସଭାରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ବାଣିଜ୍ୟ ଆଦି ବିଭିନ୍ନ ବିଷୟରେ ସଦସ୍ୟମାନେ ଆଲୋଚନା ଓ ପର୍ଯ୍ୟାଲୋଚନା କରନ୍ତି। ଏହା ଫଳରେ ସରକାରଙ୍କ ବିଭିନ୍ନ ଦୋଷ ତ୍ରୁଟି ଲୋକଲୋଚନକୁ ଆସେ ଓ ସରକାର ସମାଲୋଚିତ ହୁଅନ୍ତି। ତେଣୁ ରାଜ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଯଦି ସଦସ୍ୟମାନେ ଦୋଷ ତ୍ରୁଟି କରିଥାନ୍ତି, ତେଣୁ ସେଇ ସଭାରେ ବା ବିଧାନସଭାରେ ବିତର୍କ ପର୍ଯ୍ୟାଲୋଚନା ସମୟରେ ଦୋଷ ତ୍ରୁଟି ଲୋକଲୋଚନକୁ ଆସେ ଓ ସରକାର ସମାଲୋଚିତ ହୁଅନ୍ତି। ସମ୍ବିଧାନ ସଂଶୋଧନ ସମ୍ପର୍କିତ କ୍ଷମତା। ସମ୍ବିଧାନର କେତେଗୁଡ଼ିଏ ଧାରାରେ ସଂଶୋଧନ ପାଇଁ ଆଗତ ବିଧେୟକ ଗୁଡ଼ିକୁ ଅଧାଧିକ ରାଜ୍ୟ ବିଧାନମଣ୍ଡଳ ଅନୁମୋଦନ ଆବଶ୍ୟକ କରିଥାନ୍ତି। ନିର୍ବାଚନ ସମ୍ପର୍କିତ କ୍ଷମତା। ବିଧାନସଭାର ସଭ୍ୟମାନେ ପ୍ରଥମ ଅଧିବେଶନରେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ବାଚସ୍ପତି, ଅନ୍ୟ ଜଣଙ୍କୁ ଉପବାଚସ୍ପତି ଭାବେ ନିର୍ବାଚିତ କରନ୍ତି। ପ୍ରତି 2 ବର୍ଷ ଥରେ ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟମାନେ ନିଜ ନିଜ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାପରେ ବିଧାନସଭାର ନିର୍ବାଚିତ ସଭ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଭାଗ ନିଅନ୍ତି। ବିଧାନ ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ବିଧାନ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏବେ ଦେଖିବା ବିବିଧ କ୍ଷମତା। ରାଜ୍ୟ ଲୋକସେବା ଆୟୋଗର ବାର୍ଷିକ ରିପୋର୍ଟକୁ ବିଧାନସଭାର ଗୃହର ସଦସ୍ୟମାନଙ୍କ ଗୋଚରାର୍ଥେ ଉପସ୍ଥାପିତ କରାଯାଏ। ବିଧାନସଭାର ଆଇନ ପ୍ରଣୟନ ପଦ୍ଧତି। କୌଣସି ଆଇନ ପ୍ରଣୟନ କରିବା ପାଇଁ ପ୍ରସ୍ତାବଟି ପ୍ରଥମେ ଚିଠା ଆଇନ ବା ବିଲ୍ ଆକାରରେ ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀ ଦ୍ୱାରା ଗୃହର ଅନୁମତି ସହିତ ବିଧାନସଭାରେ ଆଗତ ହୁଏ। ଚିଠା ଆଇନ ବା ବିଲ୍ ମୁଖ୍ୟତଃ ଦୁଇ ପ୍ରକାର, ଯଥା ସାଧାରଣ ଚିଠା ଆଇନ ବା ବିଲ୍, ଅର୍ଥ ସମ୍ବନ୍ଧୀୟ ଚିଠା ଆଇନ ବା ଅର୍ଥ ବିଲ୍। ମୁଖ୍ୟତଃ ଅର୍ଥ ବିଲ୍ ଅର୍ଥ ସମ୍ପର୍କିତ ବିଷୟରେ ଏବଂ ସାଧାରଣ ଚିଠା ଆଇନ ଅନ୍ୟ ସମସ୍ତ ବିଷୟରେ ଆଇନ ପ୍ରଣୟନ କରାଇବା ପାଇଁ ଗୃହରେ ଆଗତ କରାଯାଏ। ପ୍ରତ୍ୟେକ ଚିଠା ଆଇନ ବିଧାନସଭାରେ ପ୍ରଥମ ପାଠ, ଦ୍ୱିତୀୟ ପାଠ ଓ ତୃତୀୟ ପାଠ ମାଧ୍ୟମରେ ଗତି କରେ। ତୃତୀୟ ପାଠ ସ୍ତରରେ ଚିଠା ଆଇନ ଗୃହୀତ ହେବା ପାଇଁ ଗୃହର ସଭ୍ୟମାନଙ୍କ ମତାମତ ନିଆଯାଏ। ବିଲ୍ଟି ସଂଖ୍ୟାଧିକ ସଭ୍ୟଙ୍କର ସମର୍ଥନ ଲାଭ କଲେ ରାଜ୍ୟପାଳଙ୍କ ନିକଟକୁ ସମ୍ମତି ପାଇଁ ତାଙ୍କ ପାଖକୁ ପଠାଯାଏ। ତେଣୁ ବିଲ୍ଟି ଉଭୟ ଗୃହରେ ବା ଯଦି ବିଧାନ ପରିଷଦ ନଥିବ, କେବଳ ବିଧାନସଭାରେ ଉପସ୍ଥିତ ସଭ୍ୟମାନଙ୍କର ଦ୍ୱାରା ପାରିତ ହେଲା ପରେ ରାଜ୍ୟପାଳଙ୍କ ପାଖକୁ ତାଙ୍କ ସମ୍ମତି ପାଇଁ ପଠାଯାଏ। ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ବିଲ୍ଟି ଆଇନରେ ପରିଣତ ହୋଇଥାଏ। ଏବେ ଦେଖିବା ବିଧାନ ପରିଷଦ। ବିଧାନ ପରିଷଦ ରାଜ୍ୟ ବିଧାନମଣ୍ଡଳ ଉଚ୍ଚ ସଦନ। ଏହା ଏକ ସ୍ଥାୟୀ ଗୃହ, ଏହାର ବିଲୟ ନାହିଁ। ବିଧାନ ପରିଷଦ ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ଏବଂ ପ୍ରତି 2 ବର୍ଷ ଏହାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ତେଣୁ ବିଧାନ ପରିଷଦ ହେଉଛି ଏକ ସ୍ଥାୟୀ ସଭା, ଏହାର ବିଲୟ ନାହିଁ ବା ଏହାକୁ ଭାଙ୍ଗି ହୁଏ ନାହିଁ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର ବାଦ ଦେଲେ ଅନ୍ୟ ରାଜ୍ୟମାନଙ୍କରେ ବିଧାନ ପରିଷଦ ନାହିଁ। ସେହି ରାଜ୍ୟମାନଙ୍କ କେବଳ ବିଧାନ ଅଛି। ଓଡ଼ିଶାରେ ବିଧାନ ପରିଷଦ ନାହିଁ, କେବଳ ବିଧାନସଭା ରହିଛି। ବିଧାନ ପରିଷଦ ଗଠନ। ବିଧାନ ପରିଷଦ କେତେକ ପରୋକ୍ଷ ଭାବେ ନିର୍ବାଚିତ ସଭ୍ୟ ଓ କେତେକ ମନୋନୀତ ସଭ୍ୟଙ୍କୁ ନେଇ କୌଣସି ବିଧାନ ପରିଷଦ ସଦସ୍ୟ ସଂଖ୍ୟା 40ରୁ କମ୍ ବା ସେହି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ଅଧିକ ହେବ ନାହିଁ। ନିମ୍ନମତେ ବିଧାନ ପରିଷଦ 5/6 ସଭ୍ୟ ନିର୍ବାଚିତ, 1/6 ସଭ୍ୟ ମନୋନୀତ ହୋଇଥାନ୍ତି। 1ରେ ଗୃହର ଏକ ତୃତୀୟାଂଶ ସଭ୍ୟ ମ୍ୟୁନିସିପାଲିଟି, ଜିଲ୍ଲା ବୋର୍ଡ଼ ଇତ୍ୟାଦି ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 2, ଗୃହର ଏକ ଦ୍ୱାଦଶାଂଶ ସଭ୍ୟ ରାଜ୍ୟରେ ଅନ୍ୟୁନ 3 ବର୍ଷ ଧରି ବାସ କରୁଥିବା ସ୍ନାତକମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗୃହର ଏକ ଦ୍ୱାଦଶାଂଶ ସଭ୍ୟ ମାଧ୍ୟମିକ ବିଦ୍ୟାଳୟ ଅନ୍ୟୁନ 3 ବର୍ଷ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗୃହର ଏକ ତୃତୀୟାଂଶ ସଭ୍ୟ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗୃହର ଅବଶିଷ୍ଟ ଏକ ଷଷ୍ଠାଂଶ ସଭ୍ୟକୁ ରାଜ୍ୟପାଳ ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଆନ୍ଦୋଳନ ଏବଂ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ମନୋନୀତ କରନ୍ତି। ବିଧାନ ପରିଷଦ ପାଇଁ ଯୋଗ୍ୟତା। ରାଜ୍ୟ ବିଧାନ ପରିଷଦ ସଭ୍ୟ ହେବା ପାଇଁ ନିମ୍ନୋକ୍ତ ଯୋଗ୍ୟତା ଥିବା ଆବଶ୍ୟକ। 1ରେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। 2ରେ ତାଙ୍କର ବୟସ ଅନ୍ୟୁନ 30 ବର୍ଷ ହୋଇଥିବ। ସଂସଦ ଦ୍ୱାରା ପ୍ରଣୀତ ଆଇନରେ ନିର୍ଦ୍ଧାରିତ ଅନ୍ୟ ସମସ୍ତ ଯୋଗ୍ୟତା ତାଙ୍କର ଥିବ। ରାଜ୍ୟ ବିଧାନ ପରିଷଦର ଅଧିବେଶନ କାର୍ଯ୍ୟ ପରିଚାଳନା ପାଇଁ ଜଣେ ନିର୍ବାଚିତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ରହିଥାନ୍ତି। ଯଦି ବିଧାନମଣ୍ଡଳଟି ଦ୍ୱିସଦନୀୟ ହୋଇଥାଏ, ତେବେ ଉଭୟ ବିଧାନସଭା ଓ ବିଧାନ ପରିଷଦର ଚିଠା ଆଇନ ବିଲ୍ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ପାଇଁ ସମ୍ମତି ପଠାଯାଏ। ରାଜ୍ୟ ବିଧାନସଭାର କ୍ଷମତା ରାଜ୍ୟ ବିଧାନ ପରିଷଦ ଠାରୁ ଅଧିକ। ତେଣୁ ବିଧାନ ପରିଷଦ ଠାରୁ କ୍ଷମତା ବିଧାନ ସଭା ଠାରୁ କମ୍ ଥାଏ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।